କଂସା କଂସା ପଖାଳ କିପରି ଭାବରେ ଆପଣ ଖାଇଦେବେ ଜାଣି ମଧ୍ୟ ପାରିବେ ନାହିଁ, ଏତେ ଟେଷ୍ଟି ହେଇଛି ଏଇ ପୋଟଳ ଛେଚାଟି। ଏମିତି ପ୍ରୋସେସ୍ରେ ଆପଣ ଛେଚା ବନେଇଲେ ହିଁ ଜାଣିପାରିବେ ଛେଚାଟି କେତେ ସ୍ୱାଦିଷ୍ଟ ହେଇଛି। ତ ଷ୍ଟାର୍ଟ କରିଦେବା ଆଜିର ପୋଟଳ ଛେଚା ରେସିପି। ପୋଟଳ ଛେଚା ବନେଇବା ପାଇଁ ପ୍ରଥମେ ମୁଁ ଫ୍ରେଶ୍ ପୋଟଳ ଧୋଇ କରି ନେଇଯାଇଛି। ତ ଏଠି ମୁଁ 7ରୁ 8ଟି ପୋଟଳ ନେଇଛି। ଆପଣ ଯେତିକି ଛେଚା ବନେଇବେ ସେଇ ଅନୁସାରେ ପୋଟଳ ନେବେ। ଆଉ ସୋରିଷ ତେଲ ନେଇଯାଇଛି। ଏପଟେ ଭଜା ବାଦାମ ନେଇଯାଇଛି 2 ଚାମଚ, ଏମିତି ଚିନା ବାଦାମ ନେଇଛି। ତାପରେ ଏପଟେ ରସୁଣ କୋଲା ଛଡ଼େଇକି ରଖିଦେଇଛି, 2ଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଧନିଆ ପତ୍ରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ଏତିକି ସାମଗ୍ରୀକୁ ନେଇକି ହିଁ ଏଇ ଛେଚାଟିକୁ ବନେଇବା। ତ ପ୍ରଥମେ ପୋଟଳକୁ ଦୁଇ ସାଇଡ଼ର ମୁଣ୍ଡିକୁ ଏମିତି କାଟି ଦେଉଛି ଆଉ ଛୁରୀରେ ୟା ମଝିରେ ଟିକେ ଟିକେ କଟ୍ କରିଦେଉଛି, ଯେମିତିକି ପୋଟଳଟି ଶୀଘ୍ର ସିଝିଯିବ। ତ ସେମ୍ ପ୍ରୋସେସ୍ରେ ସବୁ ପୋଟଳ ତକ ଏମିତି ଦୁଇ ସାଇଡ଼ରୁ ମୁଣ୍ଡି କାଟି ଦେଇଛି ଆଉ ଟିକେ ଟିକେ କଟ୍ କରିକି ରଖିଦେଇଛି। ତାପରେ ତେଲ ହାତ ହେଇଯାଉଛି, ଏଥିରେ ତେଲ ହାତ ଟିକେ ଟିକେ ବୁଲେଇ ଦେଉଛି, ଯାହାଦ୍ୱାରା ପୋଟଳଟି ଶୀଘ୍ର ସିଝିଯିବ। ତ ଏଠି ମୁଁ ସବୁ ପୋଟଳରେ ତେଲ ମାରିକି ରଖିଦେଇଛି। ଏପଟେ ଗ୍ୟାସ୍କୁ ଅନ୍ କରିଦେଇଛି। ୟା ଉପରେ ଏମିତି ଜାଲିଟି ରଖିଦେଇଛି। ୟା ଉପରେ ଗୋଟି ଗୋଟି କରିକି ପୋଟଳକୁ ରଖିଦେଇଛି ଆଉ ଗ୍ୟାସ୍ଟିକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ଏଠି ପୋଟଳଟି ସିଝିବା ପାଇଁ ବେଶୀ ଟାଇମ୍ ଲାଗିବ ନାହିଁ, ବହୁତ କମ୍ ସମୟ ମଧ୍ୟରେ ପୋଟଳଟି ସିଝିଯିବ। ୟା ଭିତରେ ଏମିତି କଟ୍ କରାହେଇଛି ଆଉ ଚାରି ସାଇଡ଼୍ରେ ତେଲ ମରା ହେଇଛି। ତ ଗ୍ୟାସ୍ଟିକୁ ସିମ୍ କରିକି ଏମିତି ସିଝିଲା ପର୍ଯ୍ୟନ୍ତ ପୋଟଳକୁ ଓଲଟେଇ ଓଲଟେଇ ଦେଉଛି। ତ ହାତରେ ଆକୁ ଚିପି କରି ଦେଖିଛି, ପୋଟଳଟି ମୋର ସିଝି ଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। 2ଟି ଶୁଖିଲା ଲଙ୍କାକୁ ମଧ୍ୟ ସେଇ ଆଞ୍ଚରେ ହିଁ ସେକି ଦେଇଛି। ତ ଏସବୁକୁ ଗୋଟେ ଜାଗାକୁ ରଖିଦେଇଛି। ଏଠି ପ୍ରଥମେ ପୋଟଳର ଚୋପାକୁ ଛଡ଼େଇ ଦେବି। ଅଳ୍ପ ପାଣି ନେଇଯାଇଛି। ପୋଟଳର ଯେଉଁ ସାଇଡ଼୍ରେ ଏମିତି ଟିକେ କଳା କଳା ହେଇଯାଇଛି, ତାକୁ ଏମିତି ହାତରେ ବାହାର କରିଦେଉଛି ତା ଚୋପାକୁ। ତ ସବୁ ପୋଟଳ ତକରେ ଏମିତି କଳା କଳା ଅଂଶ ଗୁଡ଼ିକ ବାହାର କରିଦେଇଛି ଆଉ ଆକୁ ଏମିତି ଧୋଇ ଦେଇକି ରଖିଦେଇଛି। ମୁଁ ମଝିରେ ମଝିରେ ପ୍ରାୟ ଏମିତି ପୋଟଳ ଛେଚାକୁ ବନାଏ, ବହୁତ ପସନ୍ଦ କରନ୍ତି ସମସ୍ତେ ଖାଇବା ପାଇଁ। ଆକୁ ଏମିତି ହେମଦସ୍ତାରେ ଦେଇଦେଉଛି। ତାପରେ ୟା ଉପରେ ଲୁଣ ଦେଇଦେଉଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଆକୁ ଏମିତି ଛେଚି ଦେଉଛି। ତ ଏଠି ମୁଁ ପୋଟଳ ତକ ସବୁ ଛେଚି ଦେଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ପୋଟଳ ଛେଚାଟି ଛେଚି ହେଲା ପରେ ଆକୁ ଏମିତି ହାତରେ କାଢ଼ି ଦେଇଛି। ତାପରେ ଏଥିରେ 7ରୁ 8ଟି ରସୁଣ କୋଲା ଦେଇଦେଇଛି। 2ଟି ଶୁଖିଲା ଲଙ୍କା ଯେଉଁ ପୋଡ଼ିକି ରଖିଥିଲି ଦେଇଦେଉଛି। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଧନିଆ ପତ୍ରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି ଦେଇଦେଉଛି। ଏସବୁକୁ ଏମିତି ଛେଚି ଦେଉଛି। ଛେଚି ହେଇଗଲା ପରେ ବାଦାମର ମଞ୍ଜି ଯେଉଁ 2 ଚାମଚ ଭାଜି କରି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତାକୁ ମଧ୍ୟ ଏଇ ରସୁଣ ଆଉ ଲଙ୍କା ସହିତ ଛେଚି ଦେଉଛି। ବହୁତ ବଢ଼ିଆ ଲାଗେ ଏମିତି ବାଦାମ ମଧ୍ୟ ଟିକେ ୟା ସହିତ ଦେଲେ। ତ ପୋଟଳରେ ୟାକୁ ଏମିତି ଦେଇଦେଉଛି। ଏଥିରେ ସୋରିଷ ତେଲ 1 ଚାମଚ ଦେଇଦେଉଛି। ତାପରେ ୟାକୁ ଏମିତି ମିଶାଇ ଦେଉଛି। ମୋର ତ ଏଇ ପୋଟଳ ଛେଚାର ବାସ୍ନାରେ ବହୁତ ଇଚ୍ଛା ହେଲାଣି ଆକୁ ପଖାଳ ସହିତ ଖାଇବା ପାଇଁ। ତ ଏଠି ମୋର ଟେଷ୍ଟି ପୋଟଳ ଛେଚାଟି ରେଡ଼ି ହେଇଯାଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ଆଣୁଛି। ତ ଏମିତି ହିଁ ପୋଟଳ ଛେଚା କରିକି ଆପଣ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଖାଲି ପଖାଳ ନୁହେଁ, ଗରମ ସାଙ୍ଗରେ ମଧ୍ୟ ଆକୁ ଏମିତି ବନେଇ କରି ଖାଇପାରିବେ। ତ କେମିତି ଲାଗିଲା ପୋଟଳ ଛେଚା ରେସିପିଟି, ମୋତେ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।